Hi everyone, welcome to my channel. ଆଜି ଆମେ ବନେଇବା ଅଥେଣ୍ଟିକ୍ ଷ୍ଟାଇଲ୍ର କଲରା ଚିପ୍ସ ରେସିପି। କଲରା ଚିପ୍ସ ବନାଇବା ପାଇଁ ଏଠି ମୁଁ ପ୍ରଥମେ ନେଇଛି 3 ସ୍ପୁନ୍ ଅରୁଆ ଚାଉଳ। ଏଥିରେ ଆମେ ହାଫ୍ ସ୍ପୁନ୍ ଜିରାକୁ ପକାଇବା ଆଉ ସେଥିରେ ଅଳ୍ପ ପାଣି ଦେଇକି ୟାକୁ 15ରୁ 20 ମିନିଟ୍ ଯାଏଁ ବତୁରାଇବା ପାଇଁ ଛାଡ଼ିଦେବା। ଚାଉଳକୁ ବତୁରାଇବା ପାଇଁ ଏଠି ବହୁତ ପାଣି ଆଡ଼୍ କରିବେନି, ଯେମିତିକି ଚାଉଳ ସବୁ ବୁଡ଼ିକି ରହିବ ସେତିକି ହିଁ ପାଣି ଆଡ଼୍ କରିବେ, ନହେଲେ ଏ ପିଠଉଟା ପାଣିଆ ହେଇଯିବ। 20 ମିନିଟ୍ ପରେ ୟାକୁ ଆମେ ଗ୍ରାଇଣ୍ଡ କରିକି ୟାର ଗୋଟେ ପେଷ୍ଟ ବନେଇଦେବା। ୟାକୁ ଗ୍ରାଇଣ୍ଡ କଲାବେଳେ ମୁଁ ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ଆଡ଼୍ କରିନି। ଏବେ ଏଠି ମୁଁ ନେଇଛି 400 ଗ୍ରାମ କଲରା, ତାକୁ ଏମିତି ବହୁତ ପତଳା ପତଳା କରିକି କାଟି ନେବ। ତାପରେ ଆମେ ଯେଉଁ ପିଠଉକୁ ବନେଇକି ରଖିଥିଲେ ତାକୁ ଏଥିରେ ପକାଇବା। ଏଇଥିରେ ଆମେ ଆଡ଼୍ କରିନେବା ଏବେ 2 ସ୍ପୁନ୍ ବେସନ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ 1 ସ୍ପୁନ୍ ଲୁଣକୁ। ଏବେ ଆମେ ୟାକୁ ହାତରେ ଭଲ ଭାବରେ ମିକ୍ସ କରିବା, ଯେମିତିକି ମସଲା ଆଉ ଚାଉଳ ବଟା ସବୁ କଲରାରେ ଭଲ ଭାବରେ ଲାଗିବ। ଏଇଟାକୁ ପ୍ରଥମେ ମିକ୍ସ କରିବା ଟାଇମ୍ରେ ଆପଣଙ୍କୁ ଟିକେ ଡ୍ରାଏ ଲାଗିପାରେ, ଯେହେତୁ ଏଥିରେ ଆମେ ଲୁଣ ଆଡ଼୍ କରିନେଇଛେ। ତ ଗୋଟେ ମିନିଟ୍ ଏମିତି ମିକ୍ସ କଲା ପରେ କଲରାରୁ ଆପେ ଆପେ ପାଣି ବାହାରିଯିବ। ତ ମିକ୍ସ କରିବା ଟାଇମ୍ରେ ଆଉ ଡ୍ରାଇନେସ୍ଟା ରହିବନି। ଏଇଠି ମୁଁ ମିକ୍ସ କରିବା ଟାଇମ୍ରେ ବିଲକୁଲ ବି ପାଣି ଆଡ଼୍ କରିନି, କିନ୍ତୁ ଏଇଟା ବହୁତ ହି ଭଲ ଭାବରେ କୋଟ୍ ହେଇଯାଇଛି ସବୁ କଲରା ଉପରେ। ତ ଏଠି ଆମେ ଏବେ ଆଡ଼୍ କରିଦେବା ଗୋଟେ ସ୍ପୁନ୍ ରାଶିକୁ ଆଉ ତାକୁ ବି ସବୁ କଲରାରେ ଭଲରେ ମିକ୍ସ କରିନେବା। ଏବେ ଏଠି ଗୋଟେ ମୁଁ କରେଇରେ ଅଳ୍ପ ତେଲ ନେଇଛି, ତାକୁ ଆମେ ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଯେତେବେଳେ ଭଲରେ ଗରମ ହେଇ ଆସିବ, ଏମିତି ଆମେ ଚେକ୍ କରିନେବା କି ତେଲ ଭଲରେ ଗରମ ହେଇଛି କି ନାହିଁ। ତ ଏଠି ମୁଁ ଗୋଟେ କଲରା ପିସ୍କୁ ପକେଇକି ଦେଖୁଛି ଆଉ ତା ଚାରିପଟେ ଦେଖିପାରୁଥିବେ ଏମିତି ବବଲ୍ ସବୁ କ୍ରିଏଟ୍ ହେଉଛି। ତ ଏଇଟା ଭଲରେ ଗରମ ହେଇଗଲାଣି। ତ ଏଥିରେ ଆମେ ସବୁ କଲରା ପିସ୍କୁ ପକେଇ ନେବା। କଲରାକୁ ଏମିତି ଗୋଟେ ଗୋଟେ କରିକି ପକେଇବେ, ତାକି ସେଇଟା ଛାଡ଼ି ଛାଡ଼ି ହେଇକି ରହିବ। ଯଦି ଆପଣ ଗୋଟେ ଟାଇମ୍ରେ ପକେଇ ଦିଅନ୍ତି, ତାହେଲେ କଲରା ସବୁ ଲାଗି ଲାଗିଯିବ। କଲରାକୁ ପକାଇବା ପରେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା ଆଉ କଲରାକୁ ଫ୍ରାଏ କରିବା। ଯେତେବେଳେ ଆର ଗୋଟେ ପଟ ଟିକେ କୁକ୍ ହେଇ ଆସିବ, ୟାକୁ ଆମେ ଥରେ ଓଲଟେଇ ନେବା ଆଉ ଏଇଟା ଭଲରେ କ୍ରିସ୍ପି ହେବା ଯାଏଁ ୟାକୁ ଆମେ ଫ୍ରାଏ କରିବା। ଏଠି ଆମର କଲରା ସବୁ ପ୍ରାୟ ଫ୍ରାଏ ହେଇ ଆସିଲାଣି ଆଉ ଏଇଟା ଗୋଲ୍ଡେନ୍ କଲର୍ ବି ଦେଖାଯାଉଛି। ତ ଏବେ ଆମେ ୟାକୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ଆଉ ସବୁ କଲରାକୁ ବି ଛାଣି ନେବା। ଏଠି ମୁଁ ସବୁ କଲରାକୁ ଫ୍ରାଏ କରି ନେଇଛି। ତ ଚାଲନ୍ତୁ ୟାକୁ ଆମେ ଏବେ ସର୍ଭ କରିବା। ତ ଏଇ ରେସିପିକୁ ଆପଣ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ଯାଏଁ ରହୁଛି, ନମସ୍କାର।